ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ରହିବେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଆସନ୍ତା 5 ତାରିଖକୁ ତାଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଭୁବନେଶ୍ୱର ଏଡିଜେ କୋର୍ଟରେ ତାଙ୍କ ଜାମିନ ଆବେଦନ ଶୁଣାଣି ଥିଲା। ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହୋଇ ବିଧାୟକ ନିଜେ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶିବିରଙ୍କୁ ଉଠବସ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ଗିରଫ ହୋଇଛନ୍ତି। ଗିରଫ ପରେ ସେ ପାଟଣାଗଡ଼ ଜେଲ୍ରେ ଅଛନ୍ତି। ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ସହିତ ଚାପୁଡ଼ା ମାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି ଭିଡିଓ ଭାଇରାଲ ହୋଇଥିଲା।
Additional Public Prosecutor, Bhubaneswar and special engage for the
କ'ଣ ହେଲା ଆଜି ବିଧାୟକଙ୍କର ଆଜି ଯୋଉ ଶୁଣାଣି ଥିଲା, କ'ଣ ମାନ୍ୟବର କୋର୍ଟ କ'ଣ
ଯେହେତୁ ବିଧାୟକ ତାଙ୍କ ଓକିଲକୁ ଏନଗେଜ୍ କରିପାରିନାହାନ୍ତି ଏବଂ
ଆରେ ବୁମ୍ ଟିକେ ତଳକୁ କର।
ଆରେ ବୁମ୍ଟା ଗୋଟେ ତଳକୁ କରୁନ,
ଭିକ୍ଟିମ୍ ତାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ଟାଇମ୍ ନେଇଛନ୍ତି, ସେଟାକୁ କୋର୍ଟ 5 ତାରିଖକୁ 5/7କୁ ରଖିଛନ୍ତି ଫର୍ the hearing ପାଇଁ।
ଟିକେ ତଳକୁ କରୁନ, ଆଉ ଟିକେ ତଳକୁ କର।